ସପ୍ତମୀ ପୂଜା ପାଇଁ ମା ଡୋକରୀ ପୀଠକୁ ଆସିଲେ ତାଙ୍କ ପ୍ରଭୁ ବୁଢ଼ା ରଜା। ବିମାନରେ ମା ଡୋକରୀ ଯାଇ ଅଧା ରାସ୍ତାରୁ ବୁଢ଼ା ରାଜାଙ୍କ ପ୍ରତୀକ ଲାଠିକୁ ପାଛୋଟି ଆଣିଲେ। ତାଙ୍କ ସହ ଜମିଦାର ପରିବାରବର୍ଗ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ସାମିଲ ରହିଥିଲେ। ଶହ ଶହ ବର୍ଷ ଧରି ଗଙ୍ଗବଂଶ ନାଗବଂଶର ଉତ୍ତରାଧିକାରୀମାନଙ୍କ ଦ୍ୱାରା ଦେବୀ ମା ପୂଜା ପାଇ ଆସୁଥିବା ବେଳେ ଆଜି ବି ବଦଳିନି ପରମ୍ପରା। ବନଦୁର୍ଗା ମନ୍ତ୍ରରେ ଷୋଡ଼ଶ ଉପଚାରରେ ପୂଜା ପାଉଥିବା ମା ଡୋକରୀଙ୍କ ଶାରଦୀୟ ନବରାତ୍ରି ପୂଜା ଆଶ୍ୱିନ ମାସ ପ୍ରତିପଦାରୁ ଆରମ୍ଭ ହୋଇ ମହାନବମୀ ପର୍ଯ୍ୟନ୍ତ ଚାଲିଥାଏ। ମହାଳୟା ମଧ୍ୟରାତ୍ରିରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ମାଟି ଆଣି ପ୍ରତିପଦାରେ ମାଙ୍କ ମସ୍ତକ ରୋପଣ କରାଯାଏ। ଏହାପରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ କରାଯାଏ। ମା ଡୋକରୀ ଦକ୍ଷିଣକାଳୀ ଭାବରେ ପୂଜା ପାଆନ୍ତି। ପାଇକ ସମ୍ପ୍ରଦାୟର ପୂଜକମାନେ ମାଙ୍କ ନୀତି ନିୟମ ଭାବରେ ପୂଜା କରି ଆସୁଥିବା ବେଳେ ନବରାତ୍ରି ସମୟରେ ବନଦୁର୍ଗା ମନ୍ତ୍ରରେ ଷୋଡ଼ଶ ଉପଚାରରେ ବ୍ରାହ୍ମଣମାନେ ପୂଜା କରିଥାନ୍ତି। ସେହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଭାବେ ମା ଡୋକରୀଙ୍କ ଉପରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ରହିଛି।
ଆଜ୍ଞା, ଆମର ପ୍ରତି ବର୍ଷ ଦଶହରା ହଉଛି ସପ୍ତମୀ ପୂଜା, ସପ୍ତମୀ ବଳି ହଉଛି ତାଳୁଗୁଡ଼ରେ। ସେଇଟା ତାର ଷଷ୍ଠୀ ରାତିରେ ଆମେ ବୁଢ଼ା ରଜାକୁ ଆଣିବା ପାଇଁ ଆସୁଛୁ। ତ ଆଗେ ଯେମିତି ବୁଢ଼ା ବୁଢ଼ୀ ଝଗଡ଼ା ହେଇକି ଅଲଗା ଅଲଗା ହେଇଥିଲେ, ଆମେ ଅଷ୍ଟମୀ ପୂଜାରେ ତାଙ୍କୁ ଦୁଇ ଜଣଙ୍କୁ ମିଶେଇବା ଲାଗି, ମିଶେଇକି ପୂଜା କରିବା ଲାଗି ଏଇଟା ବୁଢ଼ା ରଜା ବୋଲିକି ଆମେ ଆଜି ଷଷ୍ଠୀରେ ନିଆ ହଉଛି।
ତ ଆପଣ କାଲିସି ଲାଗଲି, ତାର ଉପରେ କାଣା କହିବେ? ଯେନ୍ ଆପଣ କାଲିସି ଖେଳୁଛନ୍, ତାର ଉପରେ ଆପଣ କାଣା କହିବେ?
ମତେ ତ ଆଜ୍ଞା କାଳି ନାହିଁ, ଖମ୍ବେଶ୍ୱରୀ ଡୋକରୀ ବୁଢ଼ୀ ଖେଳୁଛି। ଆଉ ମୁଁ ସେ ଖେଳିଲା ଭିତରେ ମୁଁ କିଛି ଜାଣିପାରୁନାହିଁ। ଆଉ ମା କେମିତି କି ଆସୁଛନ୍ତି, ବୁଢ଼ାକୁ କେମିତି କି ନଉଛନ୍ତି, ସେସବୁ ମତେ କିଛି ଜଣା ନାହିଁ।
ଆଉ ଯେତେ ଦିନ ଠାରୁ ଆମର ଗାଁରେ ଯେନ୍ ଆମର ଅଧିଷ୍ଠାତ୍ରୀ ଦେବୀ ତାଲଗୁଡ଼ର ମା ଡୋକରୀ ମାଙ୍କର ଯେତେ ପୂଜା ହେଉଛି, ଷଷ୍ଠୀ ଦିନ ମା ଡୋକରୀ ମାଙ୍କୁ ବଢ଼ି କରି ଆମେ ଆଣି ଆସୁ। ଡୋକରୀ ମାଙ୍କୁ ଧରିକରି ଡୋକରୀ ମା ଆସନ୍ତି ଏଠିକି। ଆଉ ବୁଢ଼ା ରଜାକୁ ନେଇକରି ଯାଇସାରିଲା ପରେ ତାଲଗୁଡ଼ରେ ତା ଆସନ୍ତା ଦିନ ସେଠି ହେଉଛି ଯେଉଁ ପ୍ରଥା ଅଛି, ଅଷ୍ଟମୀ ମହା ପଶୁ ବଳି ଯେଉଁଟାକି ଯେଉଁ ପୂଜା ଅଛି, ସେ ପୂଜା ହୁଏ। ସେଥିପାଇଁ ଆମେ ସମସ୍ତେ ମିଶିକରି ଆସିଛୁ ବୁଢ଼ା ରଜାକୁ ବରି କରି ଡୋକରୀ ମାଙ୍କୁ ନେବା ପାଇଁ।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।